ଆଜି ରଜ ସଂକ୍ରାନ୍ତି, ତିନିଦିନିଆ ରଜ ଉତ୍ସବର ପ୍ରମୁଖ ଦିନ। ଗାଁ ଆମ୍ବତୋଟାରେ ସକାଳୁ ସକାଳୁ ଶୁଭୁଛି ରଜ ଗୀତ। ସହରର ବିଭିନ୍ନ ପାର୍କରେ ଦୋଳି, ପାନ, ପିଠା ଭିତରେ ରଜର ଆସର। ଆଜି ସନ୍ଧ୍ୟା ସୁଦ୍ଧା ଜଖଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳେ 135 କିଲୋମିଟର ବେଗରେ ବହିପାରେ ପବନ। ଗୁଜୁରାଟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 9 ମୃତ୍ୟୁ, 75,000 ଲୋକଙ୍କୁ ସ୍ଥାନାନ୍ତର, ଏନ୍ଡିଆର୍ଏଫ୍ ମୁତୟନ। ଆଜି ବି ତାତିବ ପଶ୍ଚିମ ଓଡ଼ିଶା। ଉପକୂଳରେ ଜାରି ରହିବ ମେଘୁଆ ପାଗ। 18ରୁ 21 ବର୍ଷାର ପରିମାଣ ବଢ଼ିବା ନେଇ ଆଶଙ୍କା କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 22 ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ। ବିଦ୍ୟୁତ କାଟ ଯୋଗୁଁ ଅତିଷ୍ଠ ହେଉଛନ୍ତି ଲୋକେ। ମୟୂରଭଞ୍ଜ କୁଳିଅଣା ଝାରପୋଖରିଆରେ ରାସ୍ତା ଅବରୋଧ କଲେ। ମାଲକାନଗିରିରେ ବି ବିଜୁଳି ଅବ୍ୟବସ୍ଥାର ଚିତ୍ର। ସେପଟେ ଗୋଠପାଟଣାରେ ପାଣି ମଝିରେ ଟ୍ରାନ୍ସଫର୍ମର। ଢେଙ୍କାନାଳ କାମାକ୍ଷାନଗର ଏନ୍ଏସିର ଯୁବ ବିଜେଡି ନେତା କାହ୍ନୁ ସାହୁଙ୍କୁ ଗୁଳିମାଡ଼। କାରରେ ଫେରୁଥିବା ବେଳେ ଗୁଳି କରି ଦୁର୍ବୃତ୍ତ ଫେରାର। ପ୍ରଥମେ କାମାକ୍ଷାନଗର, ପରେ କଟକ ମେଡିକାଲ ସ୍ଥାନାନ୍ତର। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ମେଡିକାଲରେ ନାମଲେଖା ପାଇଁ ନିଟ୍ ପ୍ରବେଶିକା ପରୀକ୍ଷା। ମାତୃଭାଷାରେ ପରୀକ୍ଷା ଦେବାକୁ ନାହିଁ ପରୀକ୍ଷାର୍ଥୀଙ୍କ ଉତ୍ସାହ। ଓଡ଼ିଆରେ ମାତ୍ର 0.04% ପରୀକ୍ଷା ଦେଲେ ପରୀକ୍ଷାର୍ଥୀ। 80.14% ବାଛିଲେ ଇଂରାଜୀ। ସୁସ୍ଥ ହେଲେ ଶ୍ରୀଜୀଉ। ଗଜପତି ମହାରାଜଙ୍କୁ ଦିଆଯିବ ଆରୋଗ୍ୟ ଖବର। ଆଜି ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ଶ୍ରୀନଅରକୁ ବିଜେ କରିବେ ଦଇତାପତି ମହାପାତ୍ର।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.